କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଇନ୍ସପେକ୍ଟରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। କଟୁରୀ ଚୋଟରୁ ସେ ଅଳ୍ପକେ ବର୍ତ୍ତିଛନ୍ତି। ଚିନାମାଟି ଖଣି ଅଞ୍ଚଳକୁ ଗସ୍ତ ବେଳେ ଗାଁ ଲୋକେ ବିରୋଧ କରିଥିଲେ। ଆଉ ଏତିକି ବେଳେ ଥାନା ବାବୁଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏପଟେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ।
ଅଳ୍ପକେ ବର୍ତିଲେ ପୋଲିସ ବାବୁ, କଟୁରୀ ଚୋଟରୁ ବଞ୍ଚିଗଲେ। କୋରାପୁଟ ନନ୍ଦପୁର ଇନ୍ସପେକ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ଦେଖନ୍ତୁ ଏହି ଭୟାନକ ଦୃଶ୍ୟକୁ, କେମିତି ଆକ୍ରମଣ ହେଉଛି ପୋଲିସ ବାବୁଙ୍କୁ। ଲୋକେ ମାଡ଼ ମାରି ଗାତ ଭିତରକୁ ପକାଇ ଦେଇଛନ୍ତି, ଆଉ ହାଣିବା ପାଇଁ ଉଠାଉଛନ୍ତି କଟୁରୀ। ହେଲେ ଚୋଟ ମାରିଲା ବେଳକୁ ଭିଡ଼ ଭିତରୁ ଜଣେ ମହିଳା କଟୁରୀକୁ ଧରି ପକାଇଛନ୍ତି। ଫଳରେ ଗୋଟିଏ ବଡ଼ ଅଘଟଣ ଅଳ୍ପକେ ବର୍ତ୍ତି ଯାଇଛି। ଆକ୍ରମଣର ଶିକାର ହୋଇଥିବା ପୋଲିସ ବାବୁ ହେଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ହଟସୁକୁରେ ଚିନାମାଟି ଖଣି ଅଞ୍ଚଳକୁ ଗସ୍ତ କରୁଥିବା ବେଳେ ପୋଲିସର ପ୍ରବେଶକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଥିଲେ। ଏହାପରେ ନନ୍ଦପୁର ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲଙ୍କୁ ଧକ୍କା ମାରି ଗାତକୁ ଠେଲି ଦେଇଥିଲେ, ଆଉ କଟୁରୀରେ ହାଣିବାକୁ ଉଦ୍ୟମ କରିଥିଲେ। ପୋଲିସକୁ ଆକ୍ରମଣ ଅଭିଯୋଗରେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ଆକ୍ରମଣରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ। ସେହିପରି କାର୍ଯ୍ୟରତ ପୋଲିସ ଉପରେ ଆକ୍ରମଣ ହୋଇଥିବାରୁ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କହିଛନ୍ତି ଆଇନଜୀବୀ। ଯେହେତୁ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି, ତେଣୁ ଏଠାରେ ଗୋଷ୍ଠୀ ସଂଘର୍ଷର ଦଫା ଲାଗିନପାରେ।
ପୋଲିସ ତାଙ୍କୁ ପାସିଫାଏ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ କେତେକ ଲୋକ ମିଶିକି ପୋଲିସ ଉପରେ ବି ଆଟାକ୍ କରିଥିଲେ। ତେଣୁ ସେ ଅନୁସାରେ ଅଲରେଡି ଗୋଟେ କେସ୍ ଆମର ନନ୍ଦପୁର ଥାନାରେ ରେଜିଷ୍ଟର ହେଇଛି। 60 ଜଣଙ୍କ ନାଁରେ କେସ୍ ରେଜିଷ୍ଟର ହେଇଛି। 2 ଜଣଙ୍କୁ ଥାନାରେ ଡିଟେନ୍ କରାହେଇଛି। ତାଙ୍କ ଅନୁସନ୍ଧାନ ଚାଲିଛି, ଆଉ ଯାହା ଯୋଉମାନଙ୍କର ଆସିବ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହବ।
ନିଶ୍ଚିତ ପକ୍ଷେ ସେମାନେ ଆଇନ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆଉ ସେ ଦୃଷ୍ଟିକୋଣରେ ସେମାନଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଟେ। ଜଣେ ଦୁଇ ଜଣ ମାତ୍ର ଆସିଛନ୍ତି ସେଠି ଆକ୍ରମଣ କରିବାକୁ, ଏଇଟାର କ'ଣ ଉଦ୍ଦେଶ୍ୟ ଥାଇପାରେ? ଏଟାକୁ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ କରିକି କେବଳ ସେଇ ଦୁଇ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ହେବ।
ନନ୍ଦପୁର ଥାନା ଲମତପୁଟ ତହସିଲ ଅଧୀନରେ ଥିବା ଚିନାମାଟି ଖଣି ଖନନକୁ ନେଇ ସ୍ଥାନୀୟ ଅଞ୍ଚଳର ତିନି ଖଣ୍ଡ ଗାଁ ଲୋକେ ଏହାକୁ ବିରୋଧ କରିଆସୁଛନ୍ତି। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ଦୀର୍ଘ ଦିନ ଧରି ବିରୋଧ କରାଯାଉଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।